ନମସ୍କାର, ମୁଁ ପୂଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଦୀପାବଳି ପାଇଁ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରୁଛି ଆପଣ ସମସ୍ତଙ୍କର ଦୀପାବଳି ବହୁତ ଭଲରେ କଟୁ। ତେବେ ଦୀପାବଳି ପାଇଁ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ସୁନ୍ଦର ମିଠା ରେସିପିଟିଏ, ଆଉ ତା'ର ନାଁ ହେଉଛି ବାଦାମ ବରଫି। ତେବେ ଚାଲନ୍ତୁ ଡେରି ନକରି ଜଲ୍ଦି ଜଲ୍ଦି ଦେଖିନେବା ବାଦାମ ବରଫି ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଏବଂ କେମିତି କ'ଣ ମୁଁ କରୁଛି। ତେବେ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିନେବା ଆଜିର ରେସିପି। ଏବଂ ଦେଖନ୍ତୁ, ଚିନା ବାଦାମ ବରଫି ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଛି ଏଇ କପ୍ରେ ମାପିକି ଗୋଟେ କପ୍ ଭଜା ବାଦାମକୁ ଟିକେ ଭାଜିକି ତା ଚୋପା ଛଡ଼େଇକି ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପୁରା ପାଉଡ଼ର କରିଦେଇଛି। ଏବଂ ଅଧା କପ୍ ଚିନିକୁ ମୁଁ ଏଠି ଚୁନା କରିଦେଇଛି। ଏବଂ ଏଠି ମୁଁ ନେଇଛି 2 ଚାମଚ ଘିଅ। ଏଠି 2ଟା ଗୁଜୁରାତିକୁ ମୁଁ ଏମିତି ଛେଚି ଦେଇଛି ଏବଂ 2 କପ୍ ମୁଁ କ୍ଷୀର ନେଇଛି। ଏବଂ ଏଇ କ୍ଷୀରରେ ଆମେ ଏଇ ବାଦାମ ଗୁଣ୍ଡକୁ ଏବେ ପକାଇଦେବା। ଏବଂ ଦେଖନ୍ତୁ, ଏଠି ମୁଁ ପକାଇ ଦେଉଛି ଏ ବାଦାମ ଗୁଣ୍ଡକୁ। ପକାଇକି ଟିକେ ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଲି। ଏବଂ ଏହାକୁ ଆମେ ଢାଙ୍କିକି 15 ମିନିଟ୍ ଟିକେ ରଖିଦେବା ଏବଂ ତାପରେ ଆମେ ଆରମ୍ଭ କରିବା। ଏବଂ ଦେଖନ୍ତୁ, ଏଠି ମୁଁ କଡ଼େଇ ବସାଇ ଦେଇଛି ଏବଂ କଡ଼େଇରେ 2 ଚାମଚ ଘିଅ ଦେଇଦେଇଛି ଏବଂ ଘିଅ ବି ଗରମ ହେଇଗଲାଣି। ଏବଂ ସେଥିରେ ମୁଁ ଦେଇଦେଉଛି ବାଦାମ ଆଉ କ୍ଷୀର ଯେଉଁ ମୁଁ ଢାଙ୍କିକି ରଖିଥିଲି ତାକୁ ଦେଇଦେଉଛି। ଏବଂ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବଢ଼େଇ ଦେଉଛି ଏବଂ କଣ୍ଟିନ୍ୟୁଅସଲି ୟାକୁ ମୁଁ ଏବେ ଗୋଳଉଛି। ଏବଂ ଦେଖନ୍ତୁ, ଏଇଟା ଏବେ ଭଲ ଭାବରେ ଏବେ ଫୁଟି ଆସିଲାଣି। କଣ୍ଟିନ୍ୟୁଅସଲି ଗୋଳେଇବେ ୟାକୁ, ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଫ୍ଲେମ୍କୁ। ଏବଂ ଦେଖନ୍ତୁ, କଣ୍ଟିନ୍ୟୁଅସଲି ଗୋଳେଇବାର ଏହାକୁ ହେଇଗଲାଣି 10 ମିନିଟ୍। ଏବଂ ଏଥିରେ ମୁଁ ଏବେ ଦେଇଦେଉଛି ଚିନିର ଗୁଣ୍ଡ। ଚିନି ଗୁଣ୍ଡ ଦେଇଦେଲି ଏବଂ ଏଥିରେ ମୁଁ ଦେଇଦେଉଛି ବି ଗୁଜୁରାତି ଏବଂ ଏହାକୁ ବି ଭଲ ଭାବରେ ଆମେ ମିକ୍ସ କରିଦେବା ଆଉ ଟିକେ। ଏବଂ ଦେଖନ୍ତୁ, କଣ୍ଟିନ୍ୟୁଅସଲି ଗୋଳେଇବାର ଏବେ 10 ମିନିଟ୍ ହେଇଗଲାଣି ଏବଂ ଏହାକୁ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏବଂ ଗୋଟେ ପ୍ଲେଟ୍ରେ ଆପଣ ଟିକେ ଘିଅ ଲଗେଇକି ରଖିଦେବେ, ଯେଉଁ ପ୍ଲେଟ୍ରେ ଆପଣ ବନେଇବେ। ତେବେ ଚାଲନ୍ତୁ। ଏବଂ ଦେଖନ୍ତୁ, ଏଇ ପ୍ଲେଟ୍ରେ ମୁଁ ଟିକେ ଘିଅ ଲଗେଇକି ରଖିଦେଇଛି ଏବଂ ଏଇଥିରେ ମୁଁ ସେଇ ବାଦାମର ପେଷ୍ଟଟାକୁ ଏଇଠି ଢାଳି ଦେଉଛି। ଏବେ ଦେଖନ୍ତୁ, ଏଇଟାକୁ ମୁଁ ଏବେ ଭଲ ଭାବରେ ସେଟ୍ କରି ନେଇଛି ଏବଂ ତାକୁ ଟିକେ ସଜେଇବା ପାଇଁ ମୁଁ ଏଠି ନେଇଛି କିଛି କାଜୁ ଆଉ କିସମିସ୍, ଏମିତି ଚାରିପଟେ ମୁଁ ପକାଇ ଦେଉଛି ଟିକେ। ଆପଣ ଚାହିଁଲେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ବି ନେଇପାରିବେ, ଯେମିତିକି ପିସ୍ତା ବାଦାମ, ଆଲମଣ୍ଡ। ଦେଖନ୍ତୁ, ଏଇଭଳି ଭାବରେ ଭଲ ଭାବରେ ଟିକେ ସଜେଇ ନେବେ। ଏବଂ ଦେଖନ୍ତୁ, ହାତରେ ଏମିତି ଟିକେ ଟିକେ ଚିପି ଚିପି ଦେବେ। ଏବଂ ଏଇଟାକୁ ମୁଁ ଏବେ ରେଫ୍ରିଜରେଟରରେ ରଖିଦେଉଛି ଘଣ୍ଟେରୁ 2 ଘଣ୍ଟା ଏବଂ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏବଂ ଦେଖନ୍ତୁ, ଏଇଟାକୁ ମୁଁ ଏବେ ଫ୍ରିଜ୍ରୁ କାଢ଼ି ଦେଇଛି। ପାଖାପାଖି 2 ଘଣ୍ଟା ମୁଁ ରଖିଥିଲି ଏବଂ ଏଇଟା ଭଲ ଭାବରେ ସେଟ୍ ହେଇଯାଇଛି ଏବଂ ମୁଁ ଆପଣମାନଙ୍କୁ ଏଇଟାକୁ କାଟିକି ଦେଖାଉଛି। ଏବଂ ଦେଖନ୍ତୁ, ବାଦାମରେ ତିଆରି ବର୍ଫି ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତେବେ ମୁଁ ଆପଣମାନଙ୍କୁ କରିକି ଦେଖେଇଥିଲି ବାଦାମ ବରଫି। ଆଉ ଦେଖିଲେ ଆପଣମାନେ କେତେ କମ୍ ଟାଇମ୍ରେ ଏବଂ କେତେ କମ୍ ଜିନିଷରେ ହେଇଗଲା ସେଇଟା ଏବଂ ବହୁତ ଟେଷ୍ଟି ବି ହେଇଥାଏ। ତେବେ ଆପଣମାନେ ଏଇ ଦୀପାବଳିରେ ବନାନ୍ତୁ ବାଦାମ ବରଫି ଆଉ ଆପଣମାନେ ବନେଇକି ମୋ ସହିତ ସେୟାର କରନ୍ତୁ କେମିତି କ'ଣ କଲେ ଆପଣମାନେ। ତେବେ ଚ୍ୟାନେଲଟିକୁ ଯଦି ନୂଆ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, କମେଣ୍ଟ କରିକି କହିବେ ମୋତେ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ତେବେ ମୁଁ ଆଜି ଏଇଠି ରହିଲି, ନମସ୍କାର।